ଲଗାଣ ବର୍ଷା କେମିତି ଦାଉ ସାଧୁଛି, ତାହା କେବଳ ଏକ ଦୃଶ୍ୟ ଦେଖିଲେ ହିଁ ଅନୁଭବ କରିହୁଏ। ଆମେ କହୁଛୁ ଯାଜପୁର ଜିଲ୍ଲାର କଥା। ଗତ ଲଘୁଚାପ ବର୍ଷା ଯୋଗୁଁ ବୈତରଣୀ, ବ୍ରାହ୍ମଣୀ, ଖରସ୍ରୋତା ଓ କେଲୁଆ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଜିଲ୍ଲାର ଧର୍ମଶାଳା, ବୋରି, କୋରେଇ, ଦଶରଥପୁର ଓ ଯାଜପୁର ବ୍ଲକର ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବ୍ରାହ୍ମଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବା ପରେ ଅନେକ ଜାଗାରେ ଘାଇ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ବରୀ ନିର୍ବାଚନ ମଣ୍ଡଳୀ ବ୍ରହ୍ମବରଦା ନିକଟ ବନ୍ଧଡିଅ ଗ୍ରାମରେ ଏକ ଦୁଇ ମହଲା କଠା ଭୁଶୁଡ଼ି ସମ୍ପୂର୍ଣ୍ଣ ଭାବେ ପୋତି ହୋଇଯାଇଥିବା ଦେଖିବାକୁ ମିଳିଛି। ଏବେ ବି ଅନେକ ଗାଁ ପାଣିଘେରରେ। ଏପଟେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଅନ୍ୟପଟେ ଧର୍ମଶାଳା ଓ ରସଲପୁର ବ୍ଲକର ଶହ ଶହ ଲୋକ ଜଳବନ୍ଦୀରେ ଅଛନ୍ତି। ନା ଅଛି ପ୍ରଶାସନ, ନା ଦେଖା ଅଛି ତାଙ୍କ ଖାଦ୍ୟ ପାନୀୟର ବ୍ୟବସ୍ଥା।
କିଛି କାହାକୁ କହିବାର ନାହିଁ, ସବୁ ତ ନେତା ଯାଉଛନ୍ତି। ମୋ ଗାଁରୁ ଖଣ୍ଡେ ପାଲ ମାଗିକି ଆଣିକି ରହିଛି, କିଛି ଖାଇନଥିଲି ଟୋଟାଲି। ଏଇ ଜଣେ ମୋ ଗାଁରୁ ଆଣିକି ରାନ୍ଧିକି ଦିଟା ଦେଲା, ଖାଇନି।
ଦୀର୍ଘ 48 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଲୋକେ ଅନାହାରରେ ଦିନ ମଧ୍ୟ କାଟୁଛନ୍ତି। ଆଉ ଏପରି ପରିସ୍ଥିତିରେ ବନ୍ୟା ବିପନ୍ନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଧର୍ମଶାଳାର କଂଗ୍ରେସ ନେତ୍ରୀ ଶ୍ରୀମତୀ ସ୍ମୃତିରେଖା ପହି। ଯେଉଁଠାରେ ସରକାର ସ୍ୱଚ୍ଛ ଶାସନର ଡିଣ୍ଡିମ ପିଟୁଛନ୍ତି, ହେଲେ ଶ୍ରୀମତୀ ପହି ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି ବନ୍ୟା ଘେରରେ ଲୋକଙ୍କୁ ସହଯୋଗ କରୁଛନ୍ତି।
ଏମିତି 3 ଦିନ ହେଲାଣି ଏମିତି ପାଣି ଘେରରେ ଅଛୁ, କିନ୍ତୁ କେହି ଆସିବା ପାଇଁ ଏଠି କେହି ନାହାନ୍ତି। ଆଉ ଆମକୁ କାହା ଦୁଃଖ ଦେଖିବାକୁ ତ କେହି ନାହାନ୍ତି। ଆଉ
ଆମର କାଲି ସକାଳଠୁ ଆଉ ପୁରା ଫୁଲ ପାଣି ହେଇଯାଇଛି, ହାଟ ବଜାର ମଜାର ସବୁ ବୁଡ଼ି ଯାଇଛି।
ସାଥିରେ ଶୁଖିଲା ଖାଦ୍ୟ ଦେବା ସହ ପାଲ ଓ ଆର୍ଥିକ ସାହାଯ୍ୟ ମଧ୍ୟ କରୁଛନ୍ତି। ଅନ୍ୟପଟେ ଶ୍ରୀମତୀ ପହି ଧର୍ମଶାଳା ଓ ରସଲପୁର ବ୍ଲକର ଅନେକ ପଞ୍ଚାୟତ ଓ ଗାଁ ବୁଲି ଲୋକମାନଙ୍କର ସମସ୍ୟା ପଚାରି ବୁଝିବା ସହ ଆଗାମୀ ଦିନରେ ସମସ୍ତ ସରକାରୀ ସାହାଯ୍ୟ ପାଇବେ ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
2014ରୁ 2019ରେ 20 କୋଟି ଟଙ୍କା ଆ ଉପରେ ଖର୍ଚ୍ଚ ହେଇଛି। ଖାଲି ଆପଣଙ୍କ ନାଳି, ପାଟନାଳି, ସୁଇଚ୍ ଗେଟ୍ ଯେଉଁଗୁଡ଼ା 20 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଯେଉଁଠି କୋଟି କୋଟି ଟଙ୍କା ସେ ବନ୍ଧ ଉପରେ ଖର୍ଚ୍ଚ ହେଇଛି, ସେଟା ନିଜ ଇଚ୍ଛାରେ ଭାସିଯିବ? ଆଉ ଫେର ଥରେ ଲୋକମାନେ ଭାସି ଯାଆନ୍ତୁ, ଲୋକମାନଙ୍କର ଘର ପଳେଇ ଯାଉ, ଲୋକମାନଙ୍କର ଚାଷ ବିଲ ସବୁ ନଷ୍ଟ ହେଇଯାଉ, ତାଙ୍କ ଜୀବଜନ୍ତୁ ଯାହା ପାଳିଛନ୍ତି ସେଗୁଡ଼ା ବି ସବୁ ପଳେଇ ଯାଉ, କିନ୍ତୁ ସେମାନଙ୍କୁ କାମ ମିଳିବା ଦରକାର।
ଶ୍ରୀମତୀ ପହିଙ୍କର ଏଭଳି ମହାନତା ଲୋକ ତାଙ୍କୁ ସାଧୁବାଦ ଜଣାଇଛନ୍ତି। ଯାଜପୁରରୁ ସତ୍ୟରଞ୍ଜନ ପାଢ଼ୀଙ୍କ report, freetospeak.in।